ଶ୍ରୀଯୁକ୍ତ ବେଉରା, ଯୋଉ କଥା ଡକ୍ଟର ହମିଦ ହୁସେନ କହିଲେ ଯେ ଯୋଉ କଥା ଆମେ ଉଠେଇଛୁ ଯେ ଏତେ ବଡ଼ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପାଖରେ ନା ସମୟ ଅଛି ନା ରାଜ୍ୟର ଯୋଉ ଶାସକ ଦଳ ଅଛି ତାଙ୍କର କୌଣସି ନେତାଙ୍କ ପାଖରେ ସମୟ ଅଛି, ରାଷ୍ଟ୍ରପତି ନିର୍ବାଚନରେ ମାତିଛି ପୁରା ଦଳ। ଯୋଉ କଥା ଡକ୍ଟର ହମିଦ ହୁସେନ କହିଲେ, ସାଂସଦ ଯାଇଛନ୍ତି, ବିଧାୟକ ମଧ୍ୟ ଯାଇଛନ୍ତି, ଜିଲ୍ଲାପାଳ 3 ଦିନ ପରେ ଯାଇକି ବୁଲିକି ଆସିଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିବାର କୌଣସି ଆବଶ୍ୟକତା ନାହିଁ?
ନାଇଁ, ଦେଖନ୍ତୁ, ନିଶ୍ଚୟ ଆବଶ୍ୟକତା ଅଛି। ଯଦି କହିବ ବିଭାଗୀୟ ମନ୍ତ୍ରୀ ହିସାବରେ, ଇଭିନ୍ ଚିଫ ମିନିଷ୍ଟର ହିସାବରେ, ହ୍ୟୁମାନିଟେରିଆନ ପଏଣ୍ଟ ଅଫ ଭ୍ୟୁରୁ ବା ଏଠୁ ରଣପୁର କେତେ ଦୂର, ଗୋଟେ ଓଳିରେ ଯାଇକି ଫେରି ଆସିଥାନ୍ତେ, କିନ୍ତୁ ସେ ଗଲେନି, ଯୋଉଟାକି which is not correct. କାରଣ ଏଇଟା ଏକ୍ସପେକ୍ଟ କରାଯାଏ ଯେ ଯେତେବେଳେ ଚିଫ ମିନିଷ୍ଟର that two ସେ ଡିପାର୍ଟମେଣ୍ଟର ଚାର୍ଜରେ ଅଛନ୍ତି, ଡେଫିନେଟଲି ସେ ସେଠିକି ଯିବା କଥା। କିନ୍ତୁ ଆପଣ କହିଲେ ଯୋଉ ବର୍ତ୍ତମାନ ଯୋଉ ଷ୍ଟେପ୍ ନେଉଛନ୍ତି, ସେ ଷ୍ଟେପ୍ ମୋର କହିବା କଥା ଆଗରୁ କାହିଁକି ନିଆ ହେଲାନି? ଆଗରୁ କ'ଣ ପାଇଁ ଆପଣ ଆଇଡେଣ୍ଟିଫାଏ କଲେନି କୋଉ ସ୍କୁଲ ଠିକ ଅଛି, କୋଉ ସ୍କୁଲ ଭୁଲ ଅଛି? ସେଟା ଗୋଟେ ଇନସିଡେଣ୍ଟ ହେଲା ପରେ କାହିଁକି ହଉଛି, କ'ଣ ପାଇଁ ମାନେ
ଯୋଉ ଆର୍ଥିକ ସହାୟତା କଥା ଉଠିଥିଲା ଯେ ଆର୍ଥିକ ସହାୟତା ସବୁ କ୍ଷେତ୍ରରେ କେବଳ ଯୋଉ ସରକାର ଘୋଷଣା କରିଦଉଛନ୍ତି, ଯୋଉଠି ବି ଯାହା ଇନସିଡେଣ୍ଟ ହଉଛି, ଯୋଉଠି କ୍ଷୟକ୍ଷତି ହଉଛି। ଡକ୍ଟର ହମିଦ ହୁସେନ ଯୋଉ କଥା କହୁଥିଲେ, ଆର୍ଥିକ ସହାୟତା ଦବାଟା କଣ ଭୁଲ ସରକାରଙ୍କର?
ନା, ଦେଖନ୍ତୁ, ଆର୍ଥିକ ସହାୟତା ଦବାଟା ଭୁଲ ନୁହେଁ, କିନ୍ତୁ ଗୋଟେ ଏମିତି ଗୋଟେ ଇମ୍ପ୍ରେସନ ଯାଉଛି ଯେ ଆଜ ଇଫ୍ ଓଡ଼ିଶାର ଲୋକମାନେ ଭିକାରୀ ଏବଂ ତାଙ୍କୁ ସବୁ ଦାନ କରାହଉଛି। ଆଉ ଏଟା ବି ଇମ୍ପ୍ରେସନ ଯାଉଛି ଯେ ସରକାର ଖାଲି ଟ୍ୟାକ୍ସ ପେୟରଙ୍କ ମନି ୱେଷ୍ଟ କରୁଛନ୍ତି। ସେଠି କିଏ ସେ ଯୋଉ ପିଲାମାନେ ଡିପେଣ୍ଡ କରୁଥିଲେ, ତାଙ୍କର ପ୍ୟାରେଣ୍ଟସ୍ ଡିପେଣ୍ଡ କରୁଥିଲେ ପିଲାମାନଙ୍କର ଇନକମରେ, ତାଙ୍କୁ କାହିଁ ଦିଆହବ? ରେଦର ଆପଣ ଗୋଟେ ଷ୍ଟେପ୍ ନେବେ ଯେମିତି ଫ୍ୟୁଚରରେ ଏମିତି ଇନସିଡେଣ୍ଟ ହବନି। କେମିତି ସେଟା ଷ୍ଟେପ୍ ନେବେ ନା ଯୋଉମାନେ ଏଥିପାଇଁ ରେସ୍ପନ୍ସିବଲ, ମାନେ ସେକ୍ରେଟାରିଏଟ ଲେଭେଲରୁ ଆରମ୍ଭ କରିକି ପୁରା ତଳ ସ୍ତର ପର୍ଯ୍ୟନ୍ତ, ତାଙ୍କ ଏଗେନଷ୍ଟରେ ଆପଣ ନିଅନ୍ତୁ, ଏକ୍ସାମ୍ପଲାରୀ ପନିଶମେଣ୍ଟ ଦିଅନ୍ତୁ ସେମାନଙ୍କୁ, ସୋ that ଯୋଉ ନେକ୍ସଟ ଇନସିଡେଣ୍ଟଟା ବନ୍ଦ ହେବ। ଆପଣ ପଇସା ଦେଇଦେବେ, ସେ ତାର କୌଣସି ମୂଲ୍ୟ ନାହିଁ। ସେଟା ହଉଛି ଟ୍ୟାକ୍ସ, ଚିଫ ମିନିଷ୍ଟର ଆଉ ସରକାର ଜାଣି ରଖିବା ଉଚିତ, ଏଗୁଡ଼ା ହଉଛି ଟ୍ୟାକ୍ସ ପେୟରଙ୍କର ମନି। ଟ୍ୟାକ୍ସ ପେୟରଙ୍କର ମନି ଦିଆହଉଛି ଏଇଥିପାଇଁ ସରକାରଙ୍କୁ ଯେ ସରକାର ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର କରିବେ। ଯେହେତୁ ଇନଫ୍ରାଷ୍ଟ୍ରକ୍ଚର କରିସାରିଲା ପରେ ପିଲାମାନେ ସେଠି ସୁରକ୍ଷା ହେବ ପିଲାମାନଙ୍କର ଆଉ ସେମାନେ ଠିକ ଠାକ ରହିବେ। Not that କି ଆପଣ ଇନଫ୍ରାଷ୍ଟ୍ରକ୍ଚର କରିବେନି ଆଉ ସେ ପଇସାକୁ ରଖିକି ଯାହାର ଯେତେବେଳେ ଇନସିଡେଣ୍ଟ ହେଲା ନିଜର ପପୁଲାରିଟି ନେବା ପାଇଁ ଆପଣ ଖାଲି ପଇସା ଥ୍ରୋ କରି ଚାଲିବେ, ୟାକୁ 10 ଲକ୍ଷ ଟଙ୍କା, ତାକୁ 8 ଲକ୍ଷ ଟଙ୍କା, କାହାକୁ 3 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କା। କିଛି ଦିନ ପରେ ତ ମତେ ଲାଗିବ ଯେ ଯୋଉମାନେ ସବୁ ଗରିବ ଅଛନ୍ତି ସେମାନେ ଜାଣି ଶୁଣିକି ସବୁ ଇନସିଡେଣ୍ଟ କରିବେ, ଖାଲି ପଇସା ତାଙ୍କ ମନକୁ ଆସିଯିବ ଯେ ଏମିତି ଟିକେ ଟିକେ ଇନସିଡେଣ୍ଟର ତ ପଇସା ଦିଆହଉଛି, ତେଣୁ ଇନସିଡେଣ୍ଟ ହେଇ ଚାଲୁ। ଏଗୁଡାକ ସବୁ ଏନକରେଜ କରାଯିବା ଉଚିତ।
ଡକ୍ଟର ହମିଦ ହୁସେନ, ଏଠି ଯୋଉ କଥା ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସବୁ କୋଉ କୋଉଠି ଅଛି ଭଙ୍ଗା ଗୃହ, ତାକୁ ତଦନ୍ତ ପାଇଁ ବର୍ତ୍ତମାନ ତାର ଯାଞ୍ଚ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥାନ୍ତେ ଏବଂ ସେଥିପାଇଁ ସମସ୍ତେ ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିବା ଦରକାର। ନିଶ୍ଚିତ ରୂପେ ସ୍ୱାଗତ କରିଥାନ୍ତୁ, ଆମେ ମଧ୍ୟ ସ୍ୱାଗତ କରିଥାନ୍ତୁ ଯଦି ଯେତେବେଳେ ହାଇକୋର୍ଟକୁ ବର୍ଷେ ତଳେ ମାମଲା ଆସିଥିଲା, ବର୍ଷେ ଦେଢ଼ ବର୍ଷ ତଳେ, ସେତେବେଳେ ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥାନ୍ତେ ଏବଂ ଗୁରୁତର ସହ ନେଇଥାନ୍ତେ, ହୁଏତ ଯଦି ସରକାର ସେତେବେଳେ ଏ ପ୍ରସଙ୍ଗକୁ ଗୁରୁତର ସହ ନେଇଥାନ୍ତେ, ଆଜି ଏଭଳି ଘଟଣା ଘଟିନଥାନ୍ତା ଏବଂ ଏଇ ଯୋଉ ଭଙ୍ଗା ଘର କଥାଟା ବି ସାମ୍ନାକୁ ଆସିଥାନ୍ତା। ଏବଂ ଦ୍ୱିତୀୟ କଥା, ସୁରମା ମ୍ୟାଡାମ କହିସାରିଛନ୍ତି ବାସ୍ତବରେ କୋଉମାନେ ଦାୟୀ, ଅଭିଭାବକମାନେ ଏବଂ ଗ୍ରାମବାସୀମାନେ କେତେ ଦୂର ଦାୟୀ, କୋଉମାନଙ୍କ ଯୋଗୁଁ ଏଠି ଭଙ୍ଗା ଘରେ ସ୍କୁଲ ପିଲାମାନଙ୍କୁ ପାଠ ପଢା ଯାଉଥିଲା। ଏଭଳି ପରିସ୍ଥିତିରେ ଆପଣ କହିବେ ଯେ ନାଇଁ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ସ୍ୱାଗତ କରିବା ଉଚିତ। ଏବଂ ଦ୍ୱିତୀୟ କଥା, ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆପଣଙ୍କ ଦଳର ନେତାମାନେ ବୟାନବାଜି କରୁଛନ୍ତି, ତାକୁ ନେଇ ହଇଚଇ ଚାଲିଛି, ସାଙ୍ଗମାକୁ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଆପଣଙ୍କ ଦଳ ପାଇଁ ବା ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କୋଉଟା, ରାଷ୍ଟ୍ରପତି ନିର୍ବାଚନ ନା 7 ଜଣ ପିଲା ଯୋଉଠି ନିରୀହ ଶିଶୁ ମରୁଛନ୍ତି ତାଙ୍କର ନିଜ ଭୁଲ ପାଇଁ ନୁହେଁ ବା ପରିବାର ଲୋକଙ୍କର ଭୁଲ ପାଇଁ ନୁହେଁ, ଏ ଘଟଣା କୋଉଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ?
ଶୁଣନ୍ତୁ, ଏଥିରେ ଆପଣ କମ୍ପାରିଜନର ପ୍ରଶ୍ନ ଉଠୁନି। ଆପଣ ଗୋଟେ ଝିଅ ପିଲାଟାକୁ କହିବେ ତୋ ବାପାର ପୁଅ ନା ମାର ପୁଅ, this is not କମ୍ପାରିଜନଟା ସେମିତି କରିବା କଥା ନୁହଁ। That is all. ତାଙ୍କ ସେ ଜାଗାରେ ସେ ଗୁରୁତ୍ୱପୂର୍ଣ୍ଣ, ଏଇ ଜାଗାରେ ଭାରି ଗୁରୁତ୍ୱପୂର୍ଣ୍ଣ, this no doubt about it. ଏଇଟା ଗୁରୁତ୍ୱପୂର୍ଣ୍ଣ ଘଟଣା, ସମ୍ବେଦନଶୀଳ ଘଟଣାଟିଏ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେ ଏମିତି ଗୋଟେ ଘଟଣାଟା ହେଲେ ଆମର ତିନିଟା ପଦକ୍ଷେପ
ନା, ପୁଅ ଯଦି ବାପାକୁ ନ ପଚାରେ, କେବଳ ମାକୁ ପଚାରିବ, ନିଶ୍ଚିତ ରୂପେ ପ୍ରଶ୍ନ ଉଠିବ।
ଶୁଣନ୍ତୁ, ଆମର
Comparison ନିଶ୍ଚିତ ରୂପେ କରାଯିବ।
ପ୍ରେସିଡେଣ୍ଟ ଇଲେକ୍ସନ ହଉଛି, ନ୍ୟାସନାଲ ଲେଭେଲରେ ହଉଛି, ସେଟାକୁ ଆମେ ଏଡାଇ ଦେଇ ପାରିବା ନାହିଁ। ଆଟ the same time ଏଇଟା ଯୋଉ ଗୁରୁତର ଟିପ୍ ଅଫ the iceberg, ମୁଁ କହିଦେ, ଟିପ୍ ଅଫ the iceberg.
କିନ୍ତୁ ଏଟାକୁ ଏଡାଇ ଦେଇ ପାରିବା।
ଏଥିରେ ଆମେ ସମସ୍ତଙ୍କୁ ସୁରକ୍ଷିତ ଦେଖିବା ନିହାତି। ଆପଣ ଧରିପାରନ୍ତୁ, ମୁଖ୍ୟମନ୍ତ୍ରୀ ଯାଆନ୍ତେ ସେଇଠି ଖାଲି ଦେଖିକି ଆସନ୍ତେ ଆଉ ସବୁ ସ୍କୁଲ ଗୁଡାକ ଯଦି ସୁରକ୍ଷିତ ହେଇଥାନ୍ତା ହେଲେ କିଛି କହିବାର ନାହିଁ। ସେଥିରେ ତ ଯିବା କଥା, ସମ୍ବେଦନା ଜଣାଇବା କଥା, ଏଣୁ ସିମ୍ବଲିକ ହେବା କଥା। ସିମ୍ବଲିକ କାମ କଲେ ହେବନି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନଜରରେ ଆସିଲା, ସେ ତିନିଟା ପଦକ୍ଷେପ ନେଲେ। ପ୍ରଥମେ ଯେ ଆପଣ ତାର ତଦନ୍ତ ଭଲ ଭାବରେ ହଉ।
ସେକେଣ୍ଡଲି, ଇମିଡିଏଟ୍ ରିଲିଫ କେମିତି ପରିବାରକୁ ମିଳିପାରିବ, ସେଥିପାଇଁ କମ୍ପେନସେସନ ଦିଆଗଲା। ଏବଂ ଥର୍ଡଲି କି ଏଇଭଳିଆ ଘଟଣା ଆଉ କେମିତି ନ ହେବ, ତା ପାଇଁ ସେ 25 ତାରିଖ ପର୍ଯ୍ୟନ୍ତ ତାକୁ ନିର୍ଦ୍ଧାରିତ କରାହେଇଛି ଯେ 25 ତାରିଖ ପର୍ଯ୍ୟନ୍ତ କୋଉ ହିସାବରେ।
ଆପଣ ନିଜେ କହୁଥିଲେ 75 ମସିହାରେ ଯୋଜନା ଚାଲିଛି, ଏ 12 ବର୍ଷ ପରେ ପାଇଁ ଚେତା
ମୁଁ କହିବି ସେ କଥା। ସେ I come to that point also ଯେ ଆପଣଙ୍କର ତଦନ୍ତ ହେଉ ଏବଂ ତାପରେ ସେଇଥିରେ ଆମେ ଜାଣିପାରିବା ଯେ ଆମେ କ'ଣ କୋଉ କୋଉ ଜାଗାରେ ଅଛୁ। ଆପଣ ଦେଖିବେ, ବିଗତ ଦିନରେ ବହୁତ ଗୁଡ଼ାଏ ସ୍କୁଲ ସଂଖ୍ୟା ବଢିଛି, ଲିଟରେସି ରେଟ୍ ବଢିଛି, ଗାଁ ଗାଁକୁ ସ୍କୁଲ ପହଞ୍ଚିଛି। ସବୁ ଜାଗାରେ ସବୁ ପ୍ରୋଭିଜନ୍ସ ଏଇ ସମୟରେ କରିଦେବାଟା ସାଧାରଣ କଥା ନୁହଁ। ଯେତେବେଳେ ଆମକୁ କେନ୍ଦ୍ର ତରଫରୁ ଆମକୁ ବୈମାତୃକ ଭାବ ଦେଖାଉଛି, ଫଣ୍ଡ ଦିଆଯାଉନି। ଏଇଠିକି ଯେମିତି ଆପଣଙ୍କର ଅଙ୍ଗନବାଡ଼ି ଆପଣ ସ୍କିମ୍ଟା ଆରମ୍ଭ କରିଦେଲେ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ପାଇଁ କାହିଁକି ପଇସା ଦେଲେନି? ଆପଣ ଯେଉଁ ଏସ୍ଏସ୍ ଗ୍ରୁପ ପାଇଁ ଯେତେବେଳେ ଦଉଛନ୍ତି ଆପଣ 65-35%, ସେତେବେଳେ ଏଇଥିରେ ପାଇଁ କାହିଁକି ଦିଆ ହଉନି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ଦଉନି? ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କିଛି ଦିନ ତଳେ ସରକାର ନିଷ୍ପତ୍ତି ନେଲା ଯେ ଆଗେ କ'ଣ ହଉଥିଲା, ଅଙ୍ଗନବାଡ଼ି ଗୁଡାକ ଚାଲୁଥିଲା।
ଆପଣଙ୍କ ସୂଚନା ପାଇଁ ମୁଁ ଜଣାଇବାକୁ ଚାହିଁବି ଯେ ଯେତେବେଳେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ।
ହିଷ୍ଟୋରିକାଲି ଆଗେ ସେ ଅଙ୍ଗନବାଡ଼ି ୱାର୍କର ଘରେ ଚାଲୁଥିଲା, କିନ୍ତୁ କମ୍ୟୁନିଟି ହଲରେ ଚାଲୁଥିଲା। ଆଜି ସରକାର ଗୋଟେ ନିଷ୍ପତ୍ତି ନେଲେ ଯେଟା ସ୍କୁଲ ସହିତ ସେଟା ଜଡ଼ିତ ହେବା କଥା ଏବଂ ସ୍କୁଲ ହେବା କଥା। କିନ୍ତୁ ସେ କହିନାହାନ୍ତି ଯେ ସ୍କୁଲର ସବୁଠୁ ଖରାପ ଘରଟାକୁ ତାকে ଦେଇଦିଅନ୍ତୁ। ଦୁଃଖର ବିଷୟ ଯେଟା ସେଇଟା ଆମେ ବିଭିନ୍ନ ସ୍କୁଲରେ ଯୋଉଟା ଅଛି, ସେଟା ଯୋଉଟା ସବୁଠୁ ଖରାପ ଘର ଗୁଡାକ ସେଟାକ ଦିଆଯାଉଛି। That has to be rectified. The most secured places should be given to the younger children. କାହିଁକି ସେ 3 ବର୍ଷର 5 ବର୍ଷ, ମୁଁ ଆପଣ କହୁଛି ଯେ ଯଦି ବଡ଼ ଛୁଆ ହେଇଥାନ୍ତେ ବୋଧେ ଏତେ ଆଘାତ ହେଇନଥାନ୍ତା। ଛୋଟ ଛୁଆମାନଙ୍କୁ ଆଘାତ ହେଲା ବେଳକୁ ତାଙ୍କ ଉପରେ ବିଶେଷ ବିଶେଷ କ୍ଷତି ହେଇଛି ଏବଂ ସେଥିରେ ମର୍ମାନ୍ତକ ଘଟଣା ଘଟିଛି। ଏବେ ମୁଁ କହିବା ପାଇଁ ଚାହେଁ ଗୋଟେ କଥା, କୋଫି ଅନାନ କଥା କହୁଥିଲେ, କିନ୍ତୁ କୋଫି ଅନାନ ତ ଏଇ କଥା ବି କହିଛନ୍ତି ଯେ ଷ୍ଟାରଭେସନ ଆମର ଯୋଉ ହେଇଛି ଇଥୋପିଆ ଏବଂ ଓଡ଼ିଶାରେ, ଯୋଉ ପଶ୍ଚିମ ଓଡ଼ିଶାରେ ବିଶେଷ କରି କଳାହାଣ୍ଡି, ବଲାଙ୍ଗୀରରେ, ସେତେବେଳେ କଂଗ୍ରେସ ସରକାର ଥିଲେ। That is also ମାପକାଠି। ଆଜି ସେଭଳିଆ ଘଟଣା ନାହିଁ। ଓଡ଼ିଶା ଉନ୍ନତୋତ୍ତର ଉନ୍ନତି କରୁଛି ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ଆଜି ଆମ ପାଖରେ ଫଣ୍ଡସ୍ ବି, ରିସୋର୍ସ ବି ଜେନେରେଟ୍ କରିଛନ୍ତି। ଆଜି ଆମର ଟୋଟାଲ ବଜେଟ୍ ଆପଣ ପ୍ଲାନ୍ ହେଉଛି ଆପଣଙ୍କ 45,000 କ୍ରୋର୍ସ। କିନ୍ତୁ ଆମେ ଏଇଟା ବି ଆମର ଗୁରୁତର ଘଟଣାଟେ, ଏଇଟା ଆମକୁ ଦେଖିବାକୁ ପଡିବ, ଯଦ୍ୱାରା ସରକାର ନୟାଗଡ଼ର କଥା କହୁଛି, ନୟାଗଡ଼ ଜାଣିବା କଥା ଆପଣଙ୍କୁ, 1500 ଅଙ୍ଗନବାଡ଼ି ଆପଣଙ୍କ ସ୍କୁଲସ ଅଛି। 1500 ଭିତରେ 1212 କୋଟି ଟଙ୍କା ପ୍ରୋଭାଇଡ କରାଯାଇଛି, ଯୋଉଠିକି 250ଟା ଖଣ୍ଡେ ଘର ତିଆରି କରିବା, 5 ଲକ୍ଷ ଟଙ୍କା ପ୍ରତି ଘର ଦେବା ପାଇଁ ସରକାର ପଦକ୍ଷେପ ନେଉଛି। କିନ୍ତୁ ଆହୁରି ପଦକ୍ଷେପ ନେବା ପାଇଁ ଆମେ ଏଇଟା କିଏ ଯେହେତୁ ଛୁଆମାନଙ୍କ କଥା, ଏଇଟା ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ କଥା, ଶିଶୁମାନଙ୍କର ତାଙ୍କର ପଢିବା କଥା, ତାଙ୍କର ସୁରକ୍ଷାର କଥା, ନିଶ୍ଚିତ ଭାବେ ମୁଁ ସରକାରକୁ ଆଶ୍ୱାସନା ଦେବା ପାଇଁ ଚାହେଁ ଯେ ଗୁରୁତ୍ୱ ସିରିୟସଲି ସରକାର ନେଇଛନ୍ତି ଏବଂ ସଚିବ ସ୍ତରରେ ତାକୁ ତଦନ୍ତ କରାଯିବ ଏବଂ ଆମେ 25 ତାରିଖ ଆମେ ୱେଟ୍ କରିବା କଥା। ନଈ ନ ଦେଖି ଲଙ୍ଗଳା ହେବା କଥା ନୁହଁ। ଆମେ ଦେଖିବା କଥା 25 ତାରିଖରେ କ'ଣ ରିପୋର୍ଟ ଆସୁଛି, ତାପରେ ସରକାର କ'ଣ ପଦକ୍ଷେପ ନେଉଛି। ମୁଁ ଆଶାବାଦୀ ଏବଂ ବିଶ୍ୱାସ ରହୁଛି ସରକାର ଏପରେ ଗୁରୁତର ପଦକ୍ଷେପ ନେବେ ନିଶ୍ଚିତ ଭାବରେ।
ଗୁରୁତର ସହ ପଦକ୍ଷେପ ନେବେ। ଆପଣ କହୁଥିଲେ ଯେ କେନ୍ଦ୍ରୀୟ ଅର୍ଥ ସହାୟତା ଦରକାର ଏସବୁର ବିକାଶ ପାଇଁ। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର ନିଜେ ରାଜ୍ୟ ସରକାର ଚାହିଁଲେ କରିପାରିବେନି, ଅନେକ ଗୁଡ଼ିଏ କେନ୍ଦ୍ର ରହିଛି ଏବଂ ଆପଣଙ୍କୁ 1212 କୋଟି ଟଙ୍କା କଥା ଆପଣ କହୁଥିଲେ ଆଜ୍ଞା।
ସର୍ବଶିକ୍ଷା ଅଭିଯାନରେ ଯେମିତି ଆପଣଙ୍କୁ ଦିଆହଉଛି 65-35% ରେସୋରେ, କେନ୍ଦ୍ର ସରକାର 65% ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦଉଛି, 35% ଆପଣଙ୍କ ଓଡ଼ିଶା ସରକାର କି ବାକି ରାଜ୍ୟ ସରକାର ଦଉଛନ୍ତି। ସେଇଭଳିଆ ଅଙ୍ଗନବାଡ଼ି ପାଇଁ 65% କି 70% କେନ୍ଦ୍ର ସରକାର ବହନ କରନ୍ତୁ। କେନ୍ଦ୍ର ସରକାର ବାରମ୍ବାର କହିଆସୁଛି ଆମ ପାଖରେ ପଇସା ଅଭାବ ନାହିଁ, କାହିଁକି 65% ଦଉନାହାନ୍ତି? ଆମେ ସେ କଥା ଡିମାଣ୍ଡ କରୁଛୁ ଆଜି।
ଆପଣମାନେ କାହିଁକି କରୁନାହାନ୍ତି?
ଏ କଥା ଯେତେବେଳେ ହାଇକୋର୍ଟରେ ବର୍ଷେ ତଳେ ଯେତେବେଳେ
ଫାଇନାନ୍ସିଆଲ ସରପ୍ଲସ୍ କଥା, ଆମେ ବଜେଟିଂ ଯୋଉ କରୁଛୁ ସେଥିରେ ଆମେ ଡେଫିସିଟ୍ ରଖୁଛୁ। ଫାଇନାନ୍ସିଆଲ ସରପ୍ଲସ୍।
ହାଇକୋର୍ଟରେ ଯେତେବେଳେ ବର୍ଷେ ତଳେ ସତ୍ୟପାଠ ଦାଖଲ କରିଥିଲେ ବିଭାଗୀୟ ସଚିବ, ସେ ନିଜେ ସ୍ପଷ୍ଟ ଭାବରେ କହିଥିଲେ, ହାଇକୋର୍ଟକୁ ଜଣାଇଥିଲେ ଯେ 13th finance commission
ଦେଖାନ୍ତୁ, ମୁଁ ଟିକେ ଜାଣିବା ପାଇଁ ଚାହେଁ, what is the bite?
13th finance commission ଯୋଗାଇ ଦେଇଛନ୍ତି 700 କୋଟି ଟଙ୍କା ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକର ବିକାଶ ପାଇଁ।
ବିକାଶ ପାଇଁ ତାଙ୍କର
କେନ୍ଦ୍ର ଉପରେ ଦୋଷ ଆସିବ ଆପଣଙ୍କ ପାଖକୁ ବିଜୟ ବାବୁ। କେନ୍ଦ୍ର ସହାୟତା ଦଉନାହିଁ, ସେଥିପାଇଁ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକର ଅବସ୍ଥା ଏଇଆ ଏବଂ ତା ଫଳସ୍ୱରୂପ ଏଭଳି ଘଟଣା ଘଟୁଛି। ଯୋଉ ତର୍କ ରଖିଛନ୍ତି ଡକ୍ଟର ଅମିତ ହୁସେନ, କଣ କହିବେ?
The state government is willing to share in terms of infrastructure. ଯୋଉ 700 କୋଟି ଟଙ୍କା ଦିଆଯାଉଛି, ସେ 700 କୋଟି ଟଙ୍କା ସେଟା ମ୍ୟାନେଜ କରିବା ପାଇଁ, ଆପଣ ଖାଇବା ପାଇଁ କି ଆପଣ ଦରମା ଦେବା ପାଇଁ।
ସେ ଯୋଉ କେନ୍ଦ୍ର ଦଉନି କଥା କହୁଛନ୍ତି, ହୁସେନ ବାବୁର ଆଇଡିଆ ନାହିଁ ତ ସେ ବିଷୟରେ।
ଆଜ୍ଞା ଶୁଣନ୍ତୁ, କେନ୍ଦ୍ର ସରକାର
ଏ ଯୋଉ ICDS ପ୍ରୋଗ୍ରାମଟା ଚାଲିଛି ବିଭିନ୍ନ ରାଜ୍ୟମାନଙ୍କରେ, କେନ୍ଦ୍ରର ଅନୁଦାନ ହଉଛି 75%।
କେନ୍ଦ୍ର ସରକାର କାମ କରୁଛି 25 ବର୍ଷ। ଆପଣ ଜାଣିବା କଥା।
ରାଜ୍ୟ ସରକାର 25%।
I know it very well.
ସେହିପରି ଭାବରେ ଦ୍ୱିତୀୟ କଥା ହେଉଛି
ସରକାରଙ୍କ ମାତ୍ର 17% ଦଉଛି ଭାରତ ସରକାର।
କମିଶନରେ 400 କୋଟି ଟଙ୍କା already ସେ ଦେଇଛନ୍ତି ସ୍କୁଲ ବିଭିନ୍ନ ଜାଗାରେ ଅଙ୍ଗନବାଡି ସେଣ୍ଟର ହବା ପାଇଁ।
ସେ କଥା କହନ୍ତୁନି ଆପଣ ମତେ।
ତେଣୁ
You have no idea. Let me tell you. I will give you the graphic pictures of that. ଆପଣ ଶୁଣନ୍ତୁ, ଆପଣ କହୁଛନ୍ତି ଜାଣିନା ଆଇଡିଆ ଜାଣନ୍ତୁ, ଆପଣ ଜାଣିବା ପାଇଁ କହୁଛି ଆପଣଙ୍କୁ ଯେ ଆପଣ କେବିକେଟା ଉଠାଇ ଦେଇଥିଲେ ଆପଣଙ୍କର ଭାରତ ସରକାର।
କରନ୍ତୁ ନାହିଁ, କିଛି
ତାକୁ ବାରମ୍ବାର ଫାଇଟ୍ କରିକି ଅଣା ହେଇଛି ଏବଂ ତା ବଦଳରେ ବିଜୁ ତାର ଆଉ ଗୋଟେ ବିଜୁ କେବିକେ ଯୋଜନା କରାଗଲା। ଏବଂ ଆପଣ କହିବା ପାଇଁ ଚାହେଁ ଆପଣ ଯୋଉ ମିନେରାଲ ରିସୋର୍ସ ଗୁଡାକ ଅଛି, ମିନେରାଲ ରିସୋର୍ସେସ୍ ଯେତେବେଳେ ମିନେରାଲ ରିସୋର୍ସେସ୍ ଷ୍ଟେଟ୍ସ ଗୁଡାକୁ ଏକ୍ସପ୍ଲଏଟ୍ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ମିଲ୍ ମାଲିକ ମାନେ, ମାଇନ୍ସ ମାଲିକ ମାନେ ଏବଂ ଇଣ୍ଡଷ୍ଟ୍ରିଜ ମାନେ।
ଡକ୍ଟର ହମିଦ ହୁସେନ, ପ୍ରସଙ୍ଗ ବାହାର
ଆମର 10% ବର୍ତ୍ତମାନ ଦିଆଯାଉଛି। ଆଗରୁ 3000 ଟଙ୍କାରେ ବିକ୍ରି ହେଉଥିଲା, ମାତ୍ର 27 ଟଙ୍କା ଦିଆଯାଉଥିଲା ଆପଣଙ୍କର ରୟାଲିଟି ହିସାବରେ। ଆପଣ କେନ୍ଦ୍ର ସରକାର ଏକ୍ସପ୍ଲଏଟ୍ କରୁନି ଆମକୁ ଓଡ଼ିଶାକୁ?
ପ୍ରସଙ୍ଗ ସେଇଆ ନୁହେଁ, ଡକ୍ଟର ଅମିତ ହୁସେନ, ପ୍ରସଙ୍ଗ ସେଇଆ ନୁହେଁ।
17% ମାତ୍ର ଆପଣ ଏବଂ କେନ୍ଦ୍ର ଶାସିତ କେନ୍ଦ୍ର ଯୋଉ କେନ୍ଦ୍ର ୟୁପିଏ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଜାଗାରେ ଅଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି, ସେ ଜାଗାରେ
ପ୍ରସଙ୍ଗ ସେଇଆ ନୁହେଁ। ଆପଣ ପୁଣି ପଳେଇ ଆସିଲେ ସେ ପ୍ରସଙ୍ଗକୁ।
କହୁଛନ୍ତି।
କେନ୍ଦ୍ର ରାଜ୍ୟ ଭେଦଭାବ କଥା ଏଠି ପଡ଼ିନାହିଁ।
କହୁଛନ୍ତି, ସେଥିପାଇଁ ଚାଲିଛି।
କେନ୍ଦ୍ର ରାଜ୍ୟ ଭେଦଭାବ କଥା ଏଠି ପଡ଼ିନାହିଁ।
Facts and figures.
ଏଠି ପଡ଼ିଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ସେ ମତେ କହିଲେ ଆଇଡିଆ ନାହିଁ ବୋଲିକି।
ଆଜ୍ଞା।
So one should not challenge me on facts and figures, please. I have worked in central government for 25 years. I know facts and figures very well.
Bijay Babu.